ଆପଣଙ୍କୁ ଗୋତମା ଏୟାରଷ୍ଟ୍ରିପ୍ ଆମେ ନେଇଯାଉଛୁ, ଯୋଉଠୁ ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଦାସ ଆମ ସହିତ ଯୋଡ଼େଇଛନ୍ତି। ରଶ୍ମି ରଞ୍ଜନ, କିଛି ସମୟ ତଳେ ସଞ୍ଜୟ ସୂଚନା ଦେଉଥିଲେ ଯେ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ହେଲିକପ୍ଟର ଆସି ପହଞ୍ଚିବେ। ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକ ରହିଛି, ମାଓପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି, ସେଠିକି ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ନିଆଯିବ। ଆପଣ ଏୟାରଷ୍ଟ୍ରିପ୍ରେ ଅଛନ୍ତି, ସୂଚନା ଚାହିଁବୁ।
ଗୋତମା ଏୟାରଷ୍ଟ୍ରିପ୍ରେ ଅଛୁ। ଆପଣ ଦେଖିବେ ଆଉ କିଛି ସମୟ ପରେ, ଅର୍ଥାତ୍ 11ଟା 40ରୁ 45 ଭିତରେ ଯୋଉ ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯାହାକୁ କୁହାଯାଉଛି ଏଠାରେ ଲାଗିବ ଏବଂ ଏହି ହେଲିକପ୍ଟର ଯୋଗେ ସେମାନେ ସୁନାବେଡ଼ା ଅଞ୍ଚଳ ଯୋଉ ମାଓ ପ୍ରବଣ ଇଲାକା ଅଛି, ଯୋଉଟାକି ସେନ୍ସିଟିଭ ବୁଥ୍ ଗୁଡ଼ିକ ରହିଛି, ସେଇ ସେନ୍ସିଟିଭ ବୁଥକୁ ହେଲିକପ୍ଟର ଯୋଗେ ଯିବେ ପୋଲିଂ ପାର୍ଟି। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋତମା ଏୟାରଷ୍ଟ୍ରିପ୍ରେ ଆସି ପହଞ୍ଚନ୍ତି ନୂଆପଡ଼ା ଏସ୍ପି ଏବଂ ତାଙ୍କ ସହିତ ସିଆରପିଏଫ୍ର ଯୋଉ ଯବାନ ମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, କାରଣ ଆଜି ଯେହେତୁ ଏଇ ପୋଲିଂ ପାର୍ଟି ମାନେ ବାହାରିବେ ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଶେଷ ହୋଇଛି। ଯେଉଁମାନେ ବାଇ ରୋଡ ଯିବେ ସେମାନଙ୍କ ପାଇଁ ବର୍ତ୍ତମାନ ଆପଣ ଦେଖୁଥିଲେ ମୋ ସହଯୋଗୀ ଆପଣ ସଞ୍ଜୟ ପୁରା ଚିତ୍ର ଦେଖାଉଥିଲେ ନ୍ୟାସନାଲ କଲେଜ ପରିସରରୁ, ଯୋଉଠିକି ପୋଲିଂ ପାର୍ଟି ଗୁଡ଼ିକ ଡିସ୍ପର୍ସ ସେଣ୍ଟରରୁ ବାହାରି ସାରିଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଆଜି ଯେଉଁମାନେ ମାଓପ୍ରବଣ ଯୋଉ 8ଟି ବୁଥ୍ ରହିଛି, ସେ ବୁଥ୍ ଯୋଉ ସୁନାବେଡ଼ା ଭିତରେ ରହିଛି ସେ ଅଞ୍ଚଳକୁ ବର୍ତ୍ତମାନ ଯିବା ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି। ମାତ୍ର ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ହେଲିକପ୍ଟର ଆସି ପହଞ୍ଚିବ ତାପରେ ଏଇଠାରୁ ହିଁ ସିଧାସଳଖ ସେମାନେ ବାହାରି ପଡ଼ିବେ। ତେଣୁ ମୋ ସହିତ ଯେଉଁମାନେ ପୋଲିଂ ପାର୍ଟିର ଅଧିକାରୀମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି, ମୁଁ ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସେମାନଙ୍କ ଠାରୁ ଟିକେ ଶୁଣିଦେବା। ସାର୍, ଆପଣମାନେ ଆଜି ଯିବେ ଯେତେବେଳେ ମାଓ ପ୍ରବଣ ଇଲାକା ଯାହାକୁ କୁହାଯାଉଛି ଯେ ସୁନାବେଡ଼ା ଅଞ୍ଚଳକୁ, ପାହାଡ଼ ଉପରେ ଦୁର୍ଗମ ଅଞ୍ଚଳ, କେମିତି ଆପଣ ସେଠିକି ଯିବେ ଏବଂ କେମିତି ଆପଣଙ୍କର କାର୍ଯ୍ୟ ସମ୍ପାଦନ କରିବେ? ବୋଧହୁଏ ପୂର୍ବରୁ ଆପଣଙ୍କର ଅଭିଜ୍ଞତା ଥିଲା କି ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଯାଉଛନ୍ତି?
ସାର୍, ବହୁତ ଥର କରିସାରିଛି, 8-9 ଥର ଇଲେକ୍ସନ କରିସାରିଛି। ଆଉ ବର୍ତ୍ତମାନ ମୁଖ୍ୟ ଅଭିଜ୍ଞତା ହେଲା, ଆଉ ସୁନାବେଡ଼ା ବି କରିସାରିଛି ସାର୍। ହଁ, କିନ୍ତୁ ଏଇ ଚୋପରରେ ଯୋଉ ଯିବାଟା ଗୋଟେ ମାନେ ନୂଆ ଅଭିଜ୍ଞତା ସାର୍।
ଅଭିଜ୍ଞତା ତ ହବ ନିଶ୍ଚିତ ଭାବରେ, ଗୋଟେ ନୂଆ ଅଭିଜ୍ଞତା, ନୂଆ ଅନୁଭୂତି ନେଇକିନା ଆପଣ ଆସିବେ। ମନରେ କେତେ ଭୟ ରହିଛି ଏବଂ ତା ସହିତ ଯେତେ ଉତ୍ସାହ ମଧ୍ୟ ଥାଇପାରେ, କାରଣ ଯେତେବେଳେ ସରକାରଙ୍କର ଇଏ ଗୋଟେ ଗଣତନ୍ତ୍ର ବଡ ପର୍ବରେ ଆପଣ ସାମିଲ ହଉଛନ୍ତି, ନିଶ୍ଚୟ ଉତ୍ସାହ ମଧ୍ୟ ଥିବ, ଭୟ ମିଶ୍ରିତ ଉତ୍ସାହ ବୋଲି କୁହାଯାଇପାରେ।
ନା, ଭୟ ତ ନାହିଁ ସାର୍, ବର୍ତ୍ତମାନ ତ ମତେ ଭୟ ଲାଗୁନି, କାହିଁକି ଉତ୍ସାହ ଅଛି ଯାଇକି କିପରି ଭାବରେ ଆମେ ସେଠି ପୋଲିଂଟା ଭଲ ହିସାବରେ କରିବୁ। କାହିଁକି ନା ଆମେ ଇଏ ଯୋଉ କର୍ମକର୍ତ୍ତା ଅଛନ୍ତି ଏଇଠି, ଯୋଉ ଇଲେକ୍ସନ ପାଇଁ ପ୍ରିପାରେସନ କରୁଛନ୍ତି, କଲେକ୍ଟର ସାର୍ ଅଛନ୍ତି, ଏସପି ସାର୍ ଅଛନ୍ତି, ତାଙ୍କର ଯୋଉ ଆୟୋଜନଟା ବହୁତ ଉଚ୍ଚକୋଟୀର ହେଇଛି। ମୁଁ ଭାବୁଛି ସାର୍ ଭଲ ହିସାବ ହେଇପାରିବ, କେହି ବି ଡରିବାର ନାହିଁ।
ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ?
ହଁ ସାର୍, ଚ୍ୟାଲେଞ୍ଜିଂ ତ ସବୁବେଳେ ସାର୍, ଚ୍ୟାଲେଞ୍ଜ ଆମେ ନେବା ପାଇଁ ଅଛୁ ସାର୍। ସେଠି ଆମ ସହିତ କଲେକ୍ଟର ସାର୍, ଏସପି ସାର୍ ଯଦି ସମସ୍ତେ ଅଛନ୍ତି, ଆମେ ଚ୍ୟାଲେଞ୍ଜ ନେବାକୁ ଆଗଭର ସାର୍।
ଭଟକା ପାଇଁ ଚାହିଁବି, ଆପଣ ଦେଖୁଥିବେ ମୋ ସହଯୋଗୀ ପ୍ରଭାତ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି। ଯେଉଁମାନେ ପୋଲିଂ ପାର୍ଟି ରେଡି ହେଇଛନ୍ତି ସେମାନେ ସେମାନଙ୍କ ଯୋଉ ଚିତ୍ର ଅଛି, କାରଣ ସେମାନଙ୍କର ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ଏସବୁ ତମାମ ପ୍ରସ୍ତୁତ ହୋଇସାରିଛି ଏବଂ ତା ସହିତ ନିଜର ଯୋଉ ଆସବାବପତ୍ର ଅଛି ତାକୁ ମଧ୍ୟ ଧରି ସେମାନେ ଆସି ପହଞ୍ଚି ସାରିଛନ୍ତି ଏୟାରପୋର୍ଟରେ। ଅର୍ଥାତ୍ ଏଠୁ ସିଧାସଳଖ ଭାବରେ ସେମାନେ ଯେତେବେଳେ ଯିବେ, ସେଥିପାଇଁ ଆପଣ ଦେଖୁଥିବେ ସିଆରପିଏଫ ଯବାନ ଯେଉଁମାନେ ପ୍ରତ୍ୟେକ ଏଇ ହେଲିକପ୍ଟର ଯିବେ, ପ୍ରତ୍ୟେକ ବୁଥରେ ଜଣେ ଜଣେ ଲେଖା ରହିବେ। ମାତ୍ର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି କେତେବେଳେ ହେଲିକପ୍ଟର ଆସି ପହଞ୍ଚିବ ଏୟାର ଷ୍ଟ୍ରିପ୍ରେ, ତାପରେ ଏଇଠାରୁ ହିଁ ସିଧାସଳଖ ସେମାନେ ବାହାରି ପଡ଼ିବେ। ମୁଁ ଚେଷ୍ଟା କରିବି, ଏସ୍ପି ଅଛନ୍ତି ମୋ ସହିତ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ କିଭଳି ଭାବରେ ଆୟୋଜନ କରାଯାଇଛି ଏ ତମାମ କଥା ଜାଣିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ଆପଣ ଦେଖିବେ, ଯଦି ମୋ ସହଜ ହବ ମୁଁ ନେବି ଯେ ଏସ୍ପି ଆସୁଛନ୍ତି ନୂଆପଡ଼ାର, ସେ ବର୍ତ୍ତମାନ ଯାଉଛନ୍ତି ଭିତରେ ଯେଉଁମାନେ ପୋଲିଂ ପାର୍ଟି ଯିବେ ସେମାନଙ୍କ ପାଇଁ କଣ କଣ ବ୍ୟବସ୍ଥା ହେଇଛି। ଆପଣ ଦେଖନ୍ତୁ, ଏପଟରେ ମୋ ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖେଇବେ। ଦେଖନ୍ତୁ, ପୁରା ସିଆରପିଏଫ ଯବାନ ଏବଂ ତା ସହିତ ଯେଉଁମାନେ ପୋଲିଂ ପାର୍ଟି ସହିତ ମୁତୟନ ହେବେ, ଅର୍ଥାତ୍ ଯେଉଁମାନେ ମାଓ ପ୍ରବଣ ଇଲାକାକୁ ଯିବେ, କାରଣ 8ଟି ସେନ୍ସିଟିଭ ବୁଥ୍ ରହିଛି, ସେ ସେନ୍ସିଟିଭ ବୁଥ୍ ଗୁଡ଼ିକରେ ସେମାନେ ଯାଇକି ପହଞ୍ଚିବେ। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି ସେମାନଙ୍କ ପକ୍ଷରୁ ପୁରା ତମାମ ବ୍ୟବସ୍ଥା ହେଇଛି। ଏବଂ ବଡ଼ କଥା ହେଉଛି ଯେ ଆଗରୁ ମଧ୍ୟ ସେ ଜାଗାକୁ ହେଲିକପ୍ଟରରେ ଯାଆନ୍ତି, କିନ୍ତୁ ଏଥରକ ଯେହେତୁ ଗୋଟେ ଉପନିର୍ବାଚନ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ନୂଆପଡ଼ାରେ ଆମେ କହିପାରିବା, ତ ନୂଆପଡ଼ା ଉପନିର୍ବାଚନ ଯେହେତୁ କିଛି ସେନ୍ସିଟିଭ ବୁଥ୍ ରହିଛି, ହାଇପର ସେନ୍ସିଟିଭ ବୁଥ୍ ରହିଛି, ଯେଉଁମାନଙ୍କ ଭିତରେ ମାଓବାଦୀ ପ୍ରବଣ ଇଲାକାରେ ଏବଂ ପାହାଡ଼ିଆ ଅପହଞ୍ଚ ଏବଂ ଦୁର୍ଗମ ଅଞ୍ଚଳ ବୋଲି କୁହାଯାଉଛି, ସେ ସବୁ ଜାଗାରେ ଭୋଟ କଣ୍ଡକ୍ଟ କରିବା ଇଏ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଥାଏ। ଏବଂ ତା ଭିତରେ ବି ଆମକୁ ଏ ଗଣତନ୍ତ୍ର ପର୍ବରେ ସାମିଲ ହେବାକୁ ପଡୁଛି, କାରଣ ଆମେମାନେ ମଧ୍ୟ ଗତକାଲି ଆମେ ଦେଖିଥିଲୁ, ଯାଇଥିଲୁ ସେ ଅଞ୍ଚଳକୁ। ଦୁର୍ଗମ ଅଞ୍ଚଳରେ ଲୋକମାନେ ଯେହେତୁ ବିଶେଷ ଶିକ୍ଷିତ ନୁହନ୍ତି, କାରଣ ଯୋଉ ସ୍କୁଲ ଗୁଡ଼ିକ ସେଠି ରହିଛି ସେ ସ୍କୁଲ ଗୁଡ଼ିକରେ ଭୋଟ ପରିଚାଳନା କରାଯିବ, ଅର୍ଥାତ୍ ସେଠି ମତଦାନ କାଲି ସକାଳ 7ଟାରୁ ଆରମ୍ଭ ହେବ ଏବଂ କୁହାଯାଉଛି ଯେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। କାରଣ ଦିନ ଥାଉ ଥାଉ ଯେଭଳି ଭାବରେ ସେଠି ଭୋଟ ସମାପ୍ତ ହେବ ଏବଂ ତାପରେ ସେମାନେ ନିଜ ନିଜ ଅଞ୍ଚଳକୁ, ଅର୍ଥାତ୍ ଯୋଉ ଜାଗାରେ ନ୍ୟାସନାଲ କଲେଜ ପରିସର ଯୋଉଠି ରିଟର୍ନ କରିବେ, ସେ ଜାଗାରେ ହିଁ ଆସି ସେମାନେ ପହଞ୍ଚିବେ। ସାର୍, ଆପଣ ବି ଯାଉଛନ୍ତି ବୋଧେ ପୋଲିଂ ପାର୍ଟିରେ?
ଆଜ୍ଞା ସାର୍।
ଇଏ କଣ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ନା କି ଆଗରୁ କେବେ ଆପଣ ଯାଇଥିଲେ ବା କେବେ ଆପଣଙ୍କର ଅନୁଭୂତି ଥିଲା?
ନାଇଁ, ମୁଁ ଏଇଟା ମୋର ତୃତୀୟ ଥର ପାଇଁ, ମୁଁ ତିନି ଥର ଏଇଟା ହେଲାଣି।
କିନ୍ତୁ ସୁନାବେଡ଼ା ଭଳିଆ ଅଭୟାରଣ୍ୟ ଭିତରେ କେବେ ଭୋଟରେ ସାମିଲ ହେଇଛନ୍ତି ବା ମତଦାନରେ?
ନା, ମୁଁ ଏଇଟା ସୁନାବେଡ଼ାକୁ ପ୍ରଥମ ଥର ଯାଇଛି, କିନ୍ତୁ ଅନ୍ୟ ଆଡେ ଯାଇଛି। ମୁଁ ଦୁଇ ଥର ପୂର୍ବରୁ ଯାଇଛି, ଏଇଟା 3 ନମ୍ବର ଥର। କିନ୍ତୁ ନାଇଁ, ହେଲିକପ୍ଟର ଏଇଟା ଫାର୍ଷ୍ଟ ଟାଇମ୍।
ହେଲିକପ୍ଟର କେବେ ଯାଇଛନ୍ତି ନା ଇଏ ପ୍ରଥମ ଥର? ଏ ଅନୁଭୂତି ଆପଣ କେମିତି ବଖାଣିବେ?
ନାଇଁ, ନିଶ୍ଚିତ ରୂପେ ଗୋଟେ ଉତ୍ସାହ ଲାଗୁଛି, ଆଗ୍ରହ ବି ଲାଗୁଛି। କିନ୍ତୁ ନିର୍ବାଚନ କିପରି ଭାବରେ ସୁରୁଖୁରୁରେ ହେବ, ଭଲରେ ହେବ, ସରଳ ସହଜ ଭାବରେ ହେବ, ତାହା ଆମେ ଚେଷ୍ଟା କରିବୁ।
କିନ୍ତୁ ମାଓବାଦୀ ଏରିଆକୁ ଯେତେବେଳେ ଯିବେ, ସେଠି ଟିକେ ମନରେ ଟିକେ ଭୟ ଥାଇପାରେ, କାଳେ କଣ ସୁବିଧା ଅସୁବିଧା ଅଛି, ଘର ଲୋକ ବି ଚିନ୍ତିତ ଥିବେ।
ହଁ, ଘର ଲୋକ ଚିନ୍ତିତ ଅଛନ୍ତି, କିନ୍ତୁ ମନରେ ସେପରି ଭୟ ନାହିଁ, କାରଣ ଲୋକମାନେ ସଚେତନ ହେଲେଣି, ସମସ୍ତେ ଆଜି ମୁଖ୍ୟ ସହିତ ସାମିଲ ହେଲେଣି, ଆଉ ତା ସହିତ ପୋଲିସ ପ୍ରୋଟେକ୍ସନ ସରକାର ଭଲ ପୋଲିସ ପ୍ରୋଟେକ୍ସନ ରଖିଛନ୍ତି, କିଛି ଅସୁବିଧା ସେପରି ଲାଗୁନାହିଁ ଆମକୁ।
ଓକେ, କଟକା ପାଇଁ ଚାହିଁବି, ମୋ ସହଯୋଗୀ ପ୍ରଭାତ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ଗୋତମା ଏୟାର ଷ୍ଟ୍ରିପ୍ର ଚିତ୍ର। ଆପଣ ଦେଖୁଥିବେ ପୋଲିଂ ପାର୍ଟି ବର୍ତ୍ତମାନ ରେଡି। ଆସନ୍ତାକାଲି ରାତି ପାଇଲେ ଯେହେତୁ ମତଦାନ କରାଯିବ, ତେଣୁ ସେଥିପାଇଁ ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଏବଂ ତା ସହିତ ଗୋଟେ ଭୟ ମଧ୍ୟ ରହିଛି ଏଥିପାଇଁ କୁହାଯାଇପାରେ, କାରଣ ମାଓପ୍ରବଣ ଇଲାକାରେ ଯେତେବେଳେ ମତଦାନ କରାଯାଇଥାଏ, ସେତେବେଳେ କୋଉଠି ନା କୋଉଠି ମନରେ ସାମାନ୍ୟତମ ଭୟ ଥାଏ।
ଭିନ୍ନ ଏକ ଅଭିଜ୍ଞତା, ଚ୍ୟାଲେଞ୍ଜ, ଆହ୍ୱାନ ତ ଅନେକ, କିନ୍ତୁ ତା ଭିତରେ ଭାରତୀୟ ଗଣତନ୍ତ୍ରର ସବୁଠାରୁ ସୁନ୍ଦର କଥା ତ ଏଇଆ, ଦୁର୍ଗମ ଠାରୁ ଦୁର୍ଗମ ଅଞ୍ଚଳରେ ମଧ୍ୟ ନିର୍ବାଚନ ଆୟୋଗ ପହଞ୍ଚନ୍ତି, ପୋଲିଂ ପାର୍ଟି ପହଞ୍ଚନ୍ତି ଏବଂ ସେଠି ମଧ୍ୟ ନିର୍ବାଚନ କେମିତି ଅନୁଷ୍ଠିତ ହୁଏ ସ୍ୱଚ୍ଛ ଆଉ ନିରପେକ୍ଷ ଭାବରେ, ତାର ଗୋଟେ ନିଦର୍ଶନ ଆମର ଏ ଗଣତାନ୍ତ୍ରିକ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବନି।
କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖିବେ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ଆଲୋଚନା ପାଇଁ।